ବେଣୀରେ ଇଣ୍ଡିଆ କଣ, ଆମ ଗାଁ ବି ଦୋହଲିବନି।
ଥାଉ ଥାଉ, ମୋ ବେଣୀରେ ଇଣ୍ଡିଆ ହଲିଲା କି ଓଡ଼ିଶା ହଲିଲା, ତୋର କ'ଣ ହେଲା? ଚାଲ ଚାଲ, ଆମେ ଟ୍ୟୁସନ୍ ଯିବା।
ହଉ ଚାଲ।
ଓଇ ମାଧୁରୀ, ତୁ ଖଟା ଆଣିଛୁ ନା?
ହଁ, ମୋ ମମି ଖଟା ଦେଇଛି।
ଓଇ ଚୁମା, ତୁ ଲୁଣ ଆଣିଛୁ?
ହଁ, ମୁଁ ଲୁଣ, କଞ୍ଚା ଲଙ୍କା ସବୁ ଆଣିଛି।
ଆଲୋ ମାଧୁରୀ, ଚାଲ।
ଓଇ, କଣ ଦିଟା ଗୁଆ ଦେଇଛୁ?
କଣ ଦେଇଛୁ? ସମ୍ମାନ ଦେଇ କଥା।
ତମେ କଣ ମତେ ଦିଟା ଗୁଆ ଦେଇଛ?
ଆଉ କେତେଟା ଗୁଆ ଖାଇବୁ?
ଇରେ, ସିଏ ତ ଦେଲା 2 ଟଙ୍କା, ମୁଁ ତ ଦେନି 2 ଟଙ୍କା, ତୁ ଦେଇଛୁ ଟଙ୍କାଟେ। ଟଙ୍କାଟେ ତୋର ଯେତିକି ଗୁଆ ସେତିକି ଖାଇବୁ, ଅଧିକା ଚଢି କଥାବାର୍ତ୍ତା କରୁଛୁ। ଦେଖ ଦେଖ।
ଆ ମୁଁ ଯୋଉ ନେଇକି ଆଇଲି।
ଦେଖ ଦେଖ ଦେଖ, ଅଧିକା ତ ଦେଖ।
ଭାଇ ଭାଇ, ସୁଲୋଚନା, ସୁଲୋଚନା।
ସୁଲୋଚନା।
ମାଧୁରୀ, ଝୁମା ପାଖରେ ଜମା ବସିବୁନି।
କି ଲୋ?
ଜାଣିଛୁ, ସେ ଭାରି ପାଡୁଛି, ତା ପାଡ଼ ଭାରି ଗନ୍ଧ।
ହଁ ବାଲ, ଚେନାଚୁର ଖାଇକି ଆସୁଛି, ପାଣି ପିଉନି, ଖାଲି ପାଡୁଛି।
ଏ ମାଧିଆ, ଉଠ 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 ଉଠ, ବାବା ବାବା ବାବା। ଏ ସୁଲୋଚନା ଅଛି ନା, ତାକୁ ଯାଇ କହିବୁ।
ଆଁ? ନା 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 ନା, ମୁଁ କହିପାରିବିନି। ସିଏ ଯାଇକି ସାର୍ଙ୍କୁ କହିବେ, ସାର୍ ମତେ ବେତରେ ପିଟିବେ।
କଣ କହିଲୁ ଭାଇ? ଦେଖିବୁ ଦେଖିବୁ ଦେଖିବୁ। ସ୍କୁଲର କେହି ସାଙ୍ଗ ହେବେନି, ଏକ ଓରିଆ ହେଇ ରହିବୁ। ଯେତିକି କହୁ ସେତିକି କର। ଯା, ତାକୁ ଯାଇ କହିବୁ, ଯା କହିବୁ, ଯା ଯା।
ସୁଲୋଚନା, ସୁଲୋଚନା।
ହେଇଲୋ ମାଧିଆ, ତୁ ସ୍କୁଲ ଯିବୁନି କି? ଚାଲୁନୁ।
ନା ଲୋ।
ଆଉ?
ସୁଲୋଚନା, ସୁଲୋଚନା, ତୋ ମୁହଁଟା ଟିକେ ଗିଉ।
କଣ ହେଲା?
ମୁଁ କହୁନି, ମୁଁ କହୁନି, ସିଏ କହିଲା।
ବେମୁରିଆ, ବେଗୁଷ୍ଟିଆ, ଭାଡୁଆ, ଛତରା। ହୁଁ, ଚାଲ। ଓଇ ଝୁମା, ମାଧୁରୀ, କାଳିଆ, ଶୁଣ ବେ, ସାର୍ ନାହାନ୍ତି, ଚାଲ ବୋଉ ବୋଉକା ଖେଳିବା। ଓଇ, ଶୁଣ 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 ଶୁଣ, ଖେଳିଲେ ମୁଁ ହେବି କନ୍ୟା।
ଆଉ ସିଏ ଯଦି କନ୍ୟା, ମୁଁ ହେବି ବର।
ଥାଉ, ତୁ ବର ହେଲେ ମୁଁ ଖେଳିବିନି।
ଓଇ, ଖେଳିଲୁ, ତୁ କଣ ତାକୁ ସତରେ ବାହା ହଉଛୁ?
ହଁ ଲୋ, ହଁ, ଖେଳ ବସା, ତୁ ବର।
ହଉ।
ହଁ, ମୁଁ ବର, ମୁଁ ବର, ମୁଁ ବର।
ସବୁ ଶୁଣ, ପଚା ବର, ମୁଁ ହେବି କନ୍ୟା, ହେଲା?
ହଁ, ମୁଁ ବର।
ସବୁ ଶୁଣ, ମୁଁ ହେଲା ବ୍ରାହ୍ମଣ, ମୁଁ ବାହାଘର କରିମି।
ତୁ ବ୍ରାହ୍ମଣ? ଏ କାଳିଆ, କାଳିଆ ନା ଟିକେ ବାହାଘର କରିବ।
ଶୁଣ ଶୁଣ, ମୁଁ ଶଳା ବିଦା ମାରିବି।
ଶଳା ମାରିବୁ?
ହଁ।
ତୁ ଶ୍ୱଶୁର ପୁଅ, ମୋର ହିଁ ଶଳା ଆଉ।
ହଁ ହଁ, ସବୁ ଶୁଣ, ମୁଁ ହାତ ଅଣ୍ଟି ଫିଟାଇମି।
ମୁଁ ଝିଅର ମା ହେମି।
ହଁ, ବସି ପଡ, ବସି ପଡ। ଓଁ ରାବଣସ୍ୟ କନ୍ୟାକୁ ବେଦି କେଣ।
ବେଦିରେ ଅଛନ୍ତି।
ଓಂ ରାବଣ ସ୍ୱାହା, ମଙ୍ଗଦରୀ ସ୍ୱାହା, ପଚା ସ୍ୱାହା। ଓಂ ରାବଣ ସ୍ୱାହା। ହାତ ଦିଅ, ହାତ ଉଠି ପଡିବ। ଓಂ ରାବଣ ସ୍ୱାହା, ମଙ୍ଗଦରୀ ସ୍ୱାହା, ଓಂ ନମ ନମ ପଚା ଦେବ ସ୍ୱାହା। କନ୍ୟାର ଭଉଣୀ, ହାତ ଉଠି ପିଟା। ଓಂ ରାବଣ ସ୍ୱାହା, ଓಂ ସ୍ୱାହା।
ଭାଇ ଭାଇ, ମତେ ପାଉଣା ଦିଅ, ନହେଲେ ମୁଁ ଫିଟେଇମି।
ହଁ, ପାଉଣା? ପାଉଣା କଣ ନବୁ?
ଏ ନାଇଁ, ମତେ ଟିକେ ଖଟା ଦେଇଦବ।
ଖଟା? ହଉ ହଉ, ମୁଁ ଘରକୁ ଗଲେ ଆଣି ତୋତେ ଖଟା ଦେବି। ତୁ ଏବେ ହାତ ଘଣ୍ଟା ପିଟା।
ବାହାଘର ତ ସରିଗଲା, ଏବେ ଚାଲ ନାଚିବା।
ବେ ସାର୍ ବେ, ସାର୍ ବେ, ସାର୍ ବେ।
ହେ ହେ ହେ, ଅଭଦ୍ର, ଅଶିକ୍ଷିତ, କୁଳାଙ୍ଗାର, ଇଏ ତମେ ଗୋବିନ୍ଦ ମାଷ୍ଟର ନାଁଟାକୁ ମାଟିରେ ମିଶେଇ ଦବ, ବୁଝିଲ?
ପାଠ ସାଠ କିଛି ନାହିଁ, ଏଠି ନାଚ ନାଚୁଛନ୍ତି ଏଠି ଗୋଟେ। ହାଁ, ଏଇ ଏଇ, ଉଠ ଉଠ ସବୁ, ଯା ପ୍ରାର୍ଥନା କରିବ। ଏଇ ପଚା ଉଠ, ଏ ସୁଲୋଚନା ଉଠ, ଯା ପ୍ରାର୍ଥନା କରିବ ଯା।
ସାର୍, ସବୁବେଳେ ଗୋଟେ କ'ଣ କହୁଛୁ ଟ୍ୟୁସନରେ ପ୍ରାର୍ଥନା ଗାଇବା ପାଇଁ?
ଆରେ ମୂର୍ଖ, ତମେ ସିନା ଏଠି ଶିଖିଲେ ଯାଇ ସ୍କୁଲରେ ଗାଇବ। ବେଶୀ କଥା ନ କହି ମୁଁ ଯାହା କହିଲି ସେୟା କର। ଯା ଉଠ, ପ୍ରାର୍ଥନା କର। ରେ।
ଅରୁଆ ସାଙ୍ଗକୁ ଡାଲି,
ଅରୁଆ ସାଙ୍ଗକୁ ଡାଲି,
ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ
ବଉଳଲୋ,
ତମେ ଆଇନା ମୁଁ ଟିକିଲି ବଉଳ।
ବଉଳଲୋ।
ଏଇ, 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 ବନ୍ଦ କର, ବନ୍ଦ କର। ଅଭଦ୍ର, ଅଶିକ୍ଷିତ, ଏଇଟା ପ୍ରାର୍ଥନା? ଆଁ, ଆବେ ମୋ କାନ ଉଠା ଠାରୁ ମୁଁ ପ୍ରାର୍ଥନା ଶୁଣୁନି, କୁଳାଙ୍ଗାର।
ସାର୍, ଏଇ ଗୀତ ବା ୟୁଟ୍ୟୁବରେ ବହୁତ ଭାଇରାଲ ହେଇଥିଲା। ଆମେ ଏଇ ପ୍ରାର୍ଥନା ଗାଇଲେ ଆପଣଙ୍କ ପାଖକୁ ବହୁତ ପିଲା ଆସିବେ ଟ୍ୟୁସନ ହେବା ପାଇଁ।
ହଉ ହଉ, ଆଉ ଏତେ ଭାଷଣ ମାର ନା କି ଆଉ ଭାଇରାଲ ବି ହନା, ବସିକି ପାଠ ପଢ ହେଲା, ବସ।
ସାର୍।
ଆଲୋ ମା ସୁଲୋଚନା, ତୁ ଆଜି କଣ ଖାଇଛୁ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ, ଆଉ କଣ ଖାଇଛୁ?
ଡାଲି ଖାଇଛି।
ଡାଲି ଖାଇଛୁ, ପାଣିଆ ପାଣିଆ ନା କାଠୁଆ କାଠୁଆ ମ?
ପାଣିଆ ପାଣିଆ।
ପାଣିଆ ପାଣିଆ କେମିତି କହୁଛି ରେ?
ଏଇ ଏଇ ଏଇ, ମୁଁ ତତେ ଏଠି କିଛି ପଚାରୁଛି? ହାଁ, ଅଧିକା କଥାବାର୍ତ୍ତା କରୁଛୁ।
ଦେଖ ଦେଖ, ଶଳା ନାଳୁଆ ମାଷ୍ଟର ଝିଅ ପିଲାଙ୍କୁ ଗେଲେଇ ପଚାରୁଛି, ଆମ ପଚାରିଲା ବେଳକୁ ଗାଳି ଦଉଛି।
ହଁ ବା। ଏ ପିଲେ ସବୁ ଶୁଣ, ଆଜି ପାଠ ପଢା ହବନି, ଆଜି କେବଳ ପ୍ରଶ୍ନ ପଚରା ହବ ହେଲା। ତମେ ସବୁ ତାର ଉତ୍ତର ଦବ, ବୁଝିହେଲା?
ଆଜ୍ଞା ସାର୍।
ଆରେ ପଚା, ତୁ କହିଲୁ ସମୁଦ୍ର ମଝିରେ କଣ ଅଛି?
ସାର୍, ସମୁଦ୍ର ମଝିରେ?
ହଁ।
ସମୁଦ୍ର ମଝିରେ ତ?
ହଁ।
ସମୁଦ୍ର ମଝିରେ ଗୋଟେ 80 ଫୁଟର ବାଉଁଶ ଅଛି।
ଆଲୋ ମା ମାଧୁରୀ, ତୁ କହିଲୁ ଦେଖି, 2 ଟଙ୍କା ଯଦି ଗୋଟେ ଖଟା ପକେଟ ହୁଏ, 10 ଟଙ୍କା ତୁ କେତେଟା ଖଟା ଆଣିବୁ?
ସାର୍, ମୁଁ 6ଟା ଆଣିବି।
କେମିତି?
10 ଟଙ୍କାରେ 5ଟା, ଆଉ ଗୋଟେ ମୁଁ ଆଖି ମାରିକି ନେଇ ଆସିବି।
ହଁ, ତ ବଢିଆ କଳା ରଖିଛି। ଆଉ ହଇରେ ହେ ମା ଧିଆ, କହିଲୁ ଦେଖି, ବଡ଼ ହେଲେ ତୁ କଣ ହବୁ?
ସାର୍ ସାର୍, ମୁଁ ବଡ଼ ହେଇ ଟୁଙ୍ଗୁରୁ ବଳ ହେବି ଆଉ ଆପଣଙ୍କ ସ୍ତ୍ରୀକୁ ସାଇକେଲରେ ଉଠେଇ ନେବି।
ମୂର୍ଖ, ସାଇକେଲରେ ନୁହେଁ ଏବେ, ଅଟୋରେ।
ସରି ସାର୍, ସାଇକେଲରେ ନୁହେଁ, ଅଟୋରେ ଉଠେଇ ନେବି।
ବା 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 ବା, ବଢିଆ ସଂସ୍କାର ତମ ଘରେ ଦେଇଛନ୍ତି ବାବା। ଆଜି ସାରଙ୍କ ସ୍ତ୍ରୀକୁ ଉଠେଇ ନେଲୁ, କାଲି ତାଙ୍କ ଭଉଣୀକୁ ଉଠେଇ ନେବୁ, ତାପରେ ତାଙ୍କ ଝିଅକୁ ଉଠେଇ ନେବୁ।
ସାର୍, ଆପଣଙ୍କ ଝିଅକୁ କେହି ଉଠେଇ ପାରିବେନି, ତାକୁ କେବଳ ମୁଁ ଉଠେଇବି।
ଏଇ ଏଇ କୁଳାଙ୍ଗାର, ଏଇ ଶୁଣ ଶୁଣ ଶୁଣିଲୁ ଏଠିକି। ଆବେ ଏଇ ଏଇ, ତୁ କୋଉ ବେଳେ ଜନ୍ମ ହେଇଛୁ ବେ?
ସାର୍, ମୋ ମା କହୁଥିଲା ମୁଁ ଖରାବେଳେ ଜନ୍ମ ହେଇଛି।
ତୁ ଖରା ବେଳେ ଜନ୍ମ ହେଇଛୁ? ଆଁ, ଅଭଦ୍ର। କହିଲା କଣ ମୁଁ ଖରା ବେଳେ ଜନ୍ମ ହେଇଛି, ଖରା ବେଳେ ଜନ୍ମ।
ସାର୍, ମୁଁ ଆସିଗଲି।
ଆଲୋ ମା, ଆଜି ତ ଜନ୍ମଦିନ। ହଉ ହଉ ହଉ, ଏଇ ମାଟା ପୁରା ସଂସ୍କାରୀ ମାଟା ଏଇଟା।
ପରି, ଆଜି ତ ଜନ୍ମଦିନ। ଏ ଆଜି ପର ଜନ୍ମଦିନ ବେ। Happy birthday to ta, happy birthday to ta, happy birthday to ta, happy birthday to ta.
ହେ ହେ, ମୂର୍ଖ, ହେଇ କୁଳାଙ୍ଗାର ଗବ ଗାଣ୍ଡୁ। ଆବେ ସେଟା ହାପି ବାର୍ଥଡେ ଟୁଟା ନୁହେଁ, ସେଟା ହଉଛି ହାପି ବାର୍ଥଡେ ଟୁ you. କହିଲା କଣ ନା ହାପି ବାର୍ଥଡେ ଟୁଟା। ଆଲୋ ମା ପରି, ଏଠି ବସିବୁ, ଯା ଯା। ହଁ, ଏଇ ସବୁ ଶୁଣ, ଆଜି ଏତିକି ଥାଉ, କାଲିକି ପୁଣି ପାଠ ପଢ଼ା ହବ ହେଲା, ସମସ୍ତେ ଯାଅ।
ନା ସାର୍, କାଲି ବା ପାଠ ପଢା ହବନି, କାଲି ବା ଗୁରୁ ଦିବସ। ଆପଣ ଆମ ଛାତ ଉପରକୁ ଆସିବେ, ଆମେ ପୂଜା କରିବୁ।
ଅଇ ସବୁ ଶୁଣ, କାଲି ଗୁରୁ ଦିବସ, ସମସ୍ତେ 5 ଟଙ୍କା ନେଇ ଆସିବ ହେଲା।
ଛୁଟି ହେଇଗଲା।
ହେ ଭଗବାନ, ସବୁ କୁଳାଙ୍ଗାର ମୋରି ଭାଗ୍ୟକୁ ଜୁଟିଛନ୍ତି। ଦେଖାଯାଉ କାଲି ଗୁରୁ ଦିବସ କେମିତି ହଉଛି।
A few moments later.
କିରେ କାଳୁ।
ହଁ ପଚା।
ସେ ଗୋବିନ୍ଦ ମାଷ୍ଟର ଝିଅକୁ ଉଠେଇ ନେବା ପାଇଁ କହିଲେ ବୋଲି ସେ ମାଷ୍ଟର ମତେ ବାଡ଼େଇଲା। ତାର ଏବେ କିଛି ଗୋଟେ କରିବାକୁ ପଡିବ।
ନା ନା, କିଛି ବି କରନା, ସେ ଶଳା ମାଷ୍ଟର ଭାରି ଡିଙ୍ଗା, ମାରିକି ପଛ ନାଲା କରିଦବ।
ଶଳା ଡରୁଆ, କହିଲା କଣ ନା ମାରିକି ପଛ ନାଲା ପକେଇଦବ। ଆବେ ସିଏ ତୋର ନାଲା ପକେଇବ, ତୁ ଆଉ ତାର ନାଲା ପକେଇ ପାରିବୁନି। ତ ଯେତିକି କହୁ ସେତିକି କରିବୁ। ଶୁଣ, ସେ ମାଷ୍ଟର ଯେତେବେଳେ ସାଇକେଲ ନେଇକି ଆସିବ, ତୁ କଣ କରିବୁ କହିଲୁ?
ନା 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 ନା, ମୁଁ କିଛି କରିପାରିବିନି।
ସିଏ ଶଳା ମାଷ୍ଟର ଭାରି ଜୋର ମାରିବ।
କଣ ହେଲା? ତୁ ମୋ ମୁହଁରେ ଜବାବ ଦଉଛୁ? ତୋର ତ ଭାରି ସାହସ। ଯେତିକି କହିଲୁ ସେତିକି କରିବୁ, ନହେଲେ ସ୍କୁଲରେ ଏକ କରିଆ ରହିବୁ, ଜାଣିପାରୁନୁ ବୋଧେ। ଯା।
ଏ ମାରିଦେଲେ ରେ, ମାରିଦେଲେ ସାର୍, ମାରିଦେଲେ ରେ, ଏ ମାରିଦେଲେ, ମାରିଦେଲେ ସାର୍, ମାରିଦେଲେ। ଗାଁ ଲୋକ ଦୌଡ଼ି ଆସ, ସାର୍ ମାରିଦେଲେ।
ଦେଖନ୍ତୁ ଆଜ୍ଞା, ଗୋଟେ ଦୁର୍ଦ୍ଦାନ୍ତ ମାଷ୍ଟର ଗୋଟେ ନିରୀହ ଛାତ୍ରକୁ କେମିତି ସାଇକେଲ ଚପେଇ ମାରିଦେଲେ, ସେ ଟ୍ୟୁସନ ପଇସା ଦେଇନାହାନ୍ତି ବୋଲି। ସେ ପିଲାର ଏବେ କଣ ହବ? ତା ବାପା ମା କଣ କରିବେ? ତାର ଭବିଷ୍ୟତ କଣ?
ଆବେ, ତୁ କ୍ୟାମେରା ବନ୍ଦ କରବେ।
ବନ୍ଦ କଲି।
ତୁ କଣ ଚାହୁଁଛୁ କହ, ମୁଁ ସେୟା ଦେଇଦେବି।
ଉଠ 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 ଉଠ। ସାରେ, ଆପଣ ଯୋଉ ସାଇକେଲ ଚଢେଇ ମାରିଦେବାକୁ ଉଦ୍ୟମ କରୁନଥିଲେ, ସେ ଭିଡିଓଟା ମୁଁ ରଖିଦେଇଛି।
ଆବେ, ତୁ ମିଛ ଭିଡିଓ କାହିଁ କରୁଛୁ ବେ?
ମିଛ କଣ? ଆପଣ ବର୍ତ୍ତମାନ 300 ଟଙ୍କା ଦିଅନ୍ତୁ, ସୁରକ୍ଷିତ ରୁହନ୍ତୁ, ନହେଲେ ଭିଡିଓକୁ ମୁଁ ୟୁଟ୍ୟୁବରେ ଭାଇରାଲ।
ଏ ଶୁଣ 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 ଶୁଣ, ଜମା ସେ ଭିଡିଓକୁ ତୁ ଭାଇରାଲ କର ନା। ତୁ କଣ ଚାହୁଁଛୁ କହ, ମୁଁ ସେୟା ତ ଦେଇଦେବି।
ଏଇ, ସେ ଗଞ୍ଜାଟା କେତେ ଟଙ୍କା ପଡ଼ିବ?
300।
ସାରେ, ଆମେ ଗୋଟେ ଫିଷ୍ଟି କରିବୁ, 300 ଟଙ୍କା ଦିଅନ୍ତୁ, ଆମର କାଫି।
ଆବେ, 300 ନୁହେଁ, ମୁଁ ତୋତେ 500 ଟଙ୍କା ଦେବି, ତୁ ସେ ଭିଡିଓ ଡିଲିଟ୍ କରିଦେ।
ଠିକ ଅଛି, ଦିଅନ୍ତୁ।
ଖାଇଲା ମତେ ରଖେଇ ଦଉନି, ସବୁ ବାଳୁଙ୍ଗା ଗୋଟେ ଜାଗାରେ ଜୁଟୁଛନ୍ତି। ହଉ ନେ, ଯା।
ଯାଆନ୍ତୁ ଯାଆନ୍ତୁ ସାର୍, ଯାଆନ୍ତୁ। ଏଇ
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁଙ୍କ ଘରଣୀ, ନମସ୍ତେ ନମସ୍ତେ।
ବନ୍ଦ କର। ଆବେ, ତମେ ଗୁରୁ ପୂଜା କରୁଛ ନା ଲକ୍ଷ୍ମୀ ପୂଜା କରୁଛ ବେ?
ସାର୍, ଆଗକୁ ଆମେ ବାହା ହେଇ ଶାଶୁଘର ଯାଇ ସେରମାଣ ବସେଇବୁ, ସେଥିପାଇଁ ଏବେ ପ୍ରାକ୍ଟିସ କରୁଛୁ।
ଆଲୋ ମୋ ମା, ବାହା ହେଇ ଶାଶୁଘରେ ଯାଇ ଏସବୁ ଆପେ ଆପେ ଶିଖିଯିବୁ। ଏବେ ତ ଗୁରୁ ବନ୍ଦନା ଗା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ
ବନ୍ଦ ବନ୍ଦ ବନ୍ଦ, ପୂଜା ବନ୍ଦ, ପୂଜା ବନ୍ଦ, ପୂଜା ବନ୍ଦ। ମୁଁ କହିଲି ମାନେ ଗୁରୁ ପୂଜା ବନ୍ଦ।
କି ତୋ କଥାରେ?
ଆଉ ମୋ କଥା ନୁହଁ କଣ ତୋ କଥାରେ? ହେଁ, ତ ତମେ କହିଲ ଛାତ ଉପରେ ପୂଜା ହବ, ଆମେ ଯାଇକି ଛାତ ଉପରେ କହୁଛୁ, ତମେ ଆସିକି ଏଠି ପୂଜା କରୁଛ।
କଣ ତୁ ଜାଣିଛୁ କନି? ତାଙ୍କ ଛାତ ଉପରେ ବା ତା ବୋଉ ଧାନ ଶୁଖେଇ ଦେଇଛି।
ତା ବୋଲି ତମ ମନ ଇଚ୍ଛା ପୂଜା କରିବ? ହଁ, ଆମେ କଣ ଚାନ୍ଦା ଦେଇନୁ?
ଏଇ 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 ପଚାଇ, ଆରେ ତୁ ଆଇଲୁ କି ନାଇଁ? ବଦମାସ ଆରମ୍ଭ କରିଦେଲୁ। ହଁ, ଏଟା ବଣ ବିଛୁଆତଟା। ଆଉ
କଣ ଆର ବଣ ଇଚ୍ଛା କଣ ଜାଣିଛନ୍ତି କହିନି ଆପଣ?
ଅନାନି ପଚା, ଅଧିକା ଆଉଛୁ, ଗୋଟିଏ ମାରିବି ଏକାଥରେ ଗନ୍ଧେଇବି।
ବାବା, କଣ ମାରିବ ବୋଲି କଲଣି ଭାଇ? ଭାଇ, କଣ ଭାବିଲେଣି କି ଭାଇ? ଭାଇ, କଣ ଭାବିଲେଣି?
ଏଇ ଏଇ ଅଭଦ୍ର, ଏଇ କୁଳାଙ୍ଗାର। ଆବେ, ଏଟା ଗୁରୁ ପୂଜା କରୁଛ ନା ଗୁରୁକୁ ବାଡ଼ଉଛ ବେ? ହଉ ହଉ, ତମ ଗୁରୁ ପୂଜା ବହୁତ ହେଲା, ଆଉ ମୁଁ ଗୁରୁ ପୂଜା ଚାହୁଁନି। ଏବେ ମିଠା ଫିଠା କଣ ଦିଅ, ମୁଁ ଖାଇଦେଇ ଯାଏ।
ସାର୍, ମୁଁ ମିଠେଇ ଆଣିବାକୁ ମାର୍କେଟ ଯାଇଥିଲି, ମୋ ବୋଉ କହିଲା ଗୁଣ୍ଡି ଆଣିବାକୁ, ମୁଁ ସେଇ ପଇସାରେ ଗୁଣ୍ଡି ନେଇ ପଳେଇ ଆସିଲି।
ଆଚ୍ଛା ପଚା, ତୁ ମୋ ପାଇଁ କଣ ଆଣିଛୁ?
ସାର୍ ସାର୍, ମୁଁ ଆପଣଙ୍କ ପାଇଁ ମଦ ଆଣିଛି, ପିଇବେ ନା?
ଅଭଦ୍ର, ହଁ, ତୋର ତ କମ ସାହସ ନୁହେଁ, କଣ ଗୁରୁକୁ ମଦ ପିଇବା କଥା କହିଲୁନୁ?
ସାର୍ ସାର୍, ମୁଁ ଆପଣଙ୍କ ପାଇଁ ସଫଲ ନେଇ ଆସିଥିଲି, ହେଲେ ଏ ଶଳା ପଚା ମୋ ଠାରୁ ଛଡ଼େଇ ଖାଇଦେଲା।
ହଁ ପଚା, ତୁ ଗୁଟୁକା ବି ଖାଉଛୁ?
ହଁ ସାର୍, ଖାଲି ଗୁଟୁକା ନୁହଁ, ସେ ସିଗାରେଟ ଟାଣୁଛି ଆଉ ବାଟରେ ଝିଅକୁ କମେଣ୍ଟ ମାରୁଛି।
ହଁ ପଚା, ତୁ ଝିଅକୁ କମେଡି ମାରୁଛୁ?
ହଁ ସାର୍, ଆପଣ ଦେଖିବେ କି? ସୁଲୋଚନା ସୁଲୋଚନା, ତୋ ମୁହଁଟା ଟିକେ ଗିଉ।
ବେମୁରିଆ, ବାଡୁଆ, ଛତରା, ବେଗୁଷ୍ଟିଆ, କୁକୁର, ମାଙ୍କଡ଼। ସାର୍, ଦେଖୁଛନ୍ତି, ଆପଣଙ୍କ ଆଗରେ ସିଏ ମତେ ଗାଳି ଦଉଛି।
ଏଇ ହଁ, ତୁ କଣ ଏମିତି ଝିଅଙ୍କୁ ଅଭଦ୍ର ଭାଷାରେ ଗାଳି ଦଉଛୁ? ହଁ।
ସବୁବେଳେ କଣ ମତେ ଗୋଟେ ମାରୁଛନ୍ତି? ମୁଁ ଏବେ ଯାଉଛି ମୋ ବୋଉକୁ ନେଇକି ଆସିବି, ଗୋଟେ ଧାରୁଆ କୋଟରେ ଆଣିକି ଆପଣଙ୍କ ବେକକୁ କାଟିବି। କଣ ଭାବୁଛନ୍ତି? ସବୁବେଳେ ଖାଲି ମତେ ମାରୁଛନ୍ତି ଗୋଟେ।
ବାପରେ ବାପ, କି ପିଲା ଇଏ! ଏତିକି କଥାରେ କୋଉ ସାରଙ୍କ ବେକକୁ କାଟିବ କି? ହଁ, ଭାରି ଡେଞ୍ଜର।
ହଁ ସାର୍, ଭାରି ଡେଞ୍ଜର। ବୋଧେ ଖଣ୍ଡା ଆଣି ଆପଣଙ୍କ ବେକ କାଟିଦବ। ଆପଣ ଗୋଟେ କାମ କରନ୍ତୁ, ମୋ ଓଢ଼ଣୀ ତଳେ ଲୁଚି ଯାଆନ୍ତୁ।
ହଁ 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 ହଁ, ଥାଉ ଥାଉ, ତ ଓଢ଼ଣୀ ତ ଗୋଟେ ଅଣ୍ଡରଗ୍ରାଉଣ୍ଡ। ହଉ ହଉ, ଏଇ ସବୁ ବସ, ମୁଁ ତୁମ ଆଜି ଗୁରୁ ଦିବସରେ ଗୁରୁ ଜ୍ଞାନ ଦେବି। ବସ ବସ ସବୁ। ଆରେ ପିଲେ, ତମେ ସିନା ଗୁରୁ ପୂଜା କରୁଛ, କିନ୍ତୁ ଗୁରୁର ଅର୍ଥ ତମେମାନେ କେହି ଜାଣିନା। ଆରେ ଗୁ ମାନେ ହେଉଛି ଅନ୍ଧାର ଆଉ ରୁ ମାନେ ହେଉଛି ଆଲୋକ। ଆମକୁ ଅନ୍ଧାରରୁ ଆଣି ଆଲୋକରୁ ଯିଏ ପହଞ୍ଚେଇଥାଏ ସେଇ ହେଉଛନ୍ତି ଗୁରୁ। ଆରେ, କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ କେବେ ବି ହତାଦର କରିବନି, କେବେ ବି ଅସମ୍ମାନିତ କରିବନି, କେବେ ବି ତାଙ୍କୁ ହଇରାଣ ବି କରିବନି। ହେଲେ ପଚା ତାର କ'ଣ ବୁଝିଲା, ଚାଲିଗଲା କଟୁରୀ ଆଣି ମୋତେ ହାଣିବ ବୋଲି। ହେଲେ ପିଲାମାନେ, ତମେ ସେମିତି କିଛି ବି କରିବନି।
ହଁ ସାର୍, ଆମେ ଆପଣଙ୍କ କଥା ପୁରା ବୁଝିଗଲୁ। ଯିଏ ସାର୍ଙ୍କୁ ସମ୍ମାନ ନ କରେ, ସିଏ ହେଉଛି ମୂର୍ଖ।
ସାର୍, ସାର୍, ପଚା ଆଇଲା, ପଚା।
ଆରେ ପଚା, ତୁ ବା କଟୁରୀ ଆଣି ଯାଇଥିଲୁ, ଆ କଟୁରୀ କାହିଁ? ଆଉ ତୋ ବୋଉ କାହିଁ?
ସାର୍, ମୁଁ ଯାଇ ମୋ ବୋଉକୁ କହିଲି ସାର୍ଙ୍କ ବେକକୁ କାଟିଦେମ ବୋଲି। ସେଠୁ ବୋଉ ମୋତେ ଛାଞ୍ଚୁଣିର ପିଟିଲା ଆଉ କହିଲା, ଗୁରୁଙ୍କୁ ଏମିତି କୁହନ୍ତି? ଯା ତାଙ୍କ ଗୋଡ଼ ଧରି ଭୁଲ ମାଗିବୁ। ମୁଁ ସାର୍ ସବୁ ବୁଝିଯାଇଛି, ମୋର ଭୁଲ ହେଇଯାଇଛି ସାର୍। ମୁଁ ଆପଣଙ୍କୁ ଆଉ କେବେ ହଇରାଣ କରିବିନି କି ଆଉ କେଉଁ ଝିଅଙ୍କୁ କମେଣ୍ଟ ମାରିବିନି। ମୁଁ ଏବେ ଭଲ ପଢ଼ିବି ଆଉ ଆପଣଙ୍କର ନାଁ ରଖିବି ଆଉ ଏ ଦେଶର ବି ନାଁ ରଖିବି। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋର ଭୁଲ ହେଇଯାଇଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆଉ କେବେ ବି ଆପଣଙ୍କୁ ହଇରାଣ କରିବିନି କି କାହାକୁ ଆଉ ମାରିବିନି। ମୋତେ ସାର୍ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଭଲ ମଣିଷଟା ହୁଏ।
ହଉ ଉଠ ବଚା, ତୁ ତ ଭୁଲ ବୁଝିପାରିଲୁ, ସେଥିପାଇଁ ମୁଁ ବହୁତ ଖୁସି। ଦେଖିଲେ ତ ପିଲାମାନେ, ତମେମାନେ କେହି ପଚା ପରି ହୁଅନି କି କୌଣସି ଗୁରୁଙ୍କୁ ହତାଦର କରନି କି ବେସମ୍ମାନିତ ବି କରନି। କାରଣ ସବୁ ଗୁରୁ ଚାହାନ୍ତି ତାଙ୍କ ପିଲାମାନେ ଭଲ ପାଠ ପଢ଼ନ୍ତୁ, ଦେଶର ନାଁ ରଖନ୍ତୁ ଏବଂ ପିତାମାତାଙ୍କ କଥା ମାନନ୍ତୁ ଆଉ ସମାଜରେ ଭଲ ମଣିଷ ହୁଅନ୍ତୁ।
ହଁ, ଆମ ସାର୍ ଯାହା କହିଲେ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ମାନନ୍ତୁ। ଆଉ ହଁ, ଯଦି ଭିଡିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ସୁଲୋଚନା, ଚାଲ ଆମେ ବାହା ହବା।